ୟୁପି ବିଧାନସଭା ନିର୍ବାଚନରେ କାହିଁକି କରହଲ ଆସନକୁ ବାଛିଲେ ଅଖିଳେଶ? 3 ଦଶନ୍ଧି ଧରି ସମାଜବାଦୀ ପାର୍ଟି ଅକ୍ତିଆରରେ ଥିବାରୁ ଜିତିବା ହେବ ସହଜ। ପୁଣି ଥରେ କ୍ଷମତାକୁ ଆସିଲେ 300 ୟୁନିଟ୍ ଯାଏ ବିଜୁଳି ଛାଡ଼, ଚାଷୀଙ୍କ ପାଇଁ ମାଗଣା ବିଜୁଳି ଘୋଷଣା। ରାଜଧାନୀରେ ଠକେଇର ନୂଆ ଟ୍ରେଣ୍ଡ। ମେଡିସିନ କିଣିବା ବାହାନାରେ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ନୟାପଲ୍ଲୀ ଓ ରବି ଟକିଜ ଅଞ୍ଚଳରୁ ଆସିଲା ଅଭିଯୋଗ। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ନେଟୱାର୍କ ଦାବିରେ ଭୋଟ ବର୍ଜନ କଲେ ଦେବଗଡ଼ ତିଲେଇବୁଣି ବ୍ଲକର 5ଟି ପଞ୍ଚାୟତ। ସେପଟେ ମୋବାଇଲ ନେଟୱାର୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ଦାବିରେ ଭୋଟ ଦେବେ ନାହିଁ କହିଲେ କନ୍ଧମାଳ ଜିଲ୍ଲା ଅଡାସିପଡ଼ା ପଞ୍ଚାୟତବାସୀ। କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ ଡୋଜ୍। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଏବେ ବୟସ୍କ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। କୋଟିଆର ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ନାମାଙ୍କନ ପତ୍ର ଦାଖଲ କଲେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ପାଇଁ ମନାଇବାରେ ସର୍ବଦଳୀୟ କମିଟି ବିଫଳ ହେଲେ ହୋଇପାରେ ମତଦାନ। ପୁଣି ତଳମୁହାଁ କରୋନା ସଂକ୍ରମଣ। ଦେଶରେ ଗତକାଲି ଅପେକ୍ଷା 9550 କମିଛି ସଂକ୍ରମଣ। ଏପଟେ ରାଜ୍ୟରେ 9000 ତଳକୁ ଆସିଲା 24 ଘଣ୍ଟାରେ କରୋନା ମାମଲା। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ। କହିଲେ ଅଗଷ୍ଟ 15 ପୂର୍ବରୁ ସରିବ ନିର୍ମାଣ କାମ, ସ୍ୱାଧୀନତା ଦିବସ ହେବ ସ୍ଥାପନ।